କ୍ୟାମେରାମ୍ୟାନ୍ ମାନସଙ୍କ ମେମୋରି ଚିପ୍ କ'ଣ କ୍ରାଇମବ୍ରାଞ୍ଚ ହାତରେ ଲାଗିବ? ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାର ଶିକାର ହୋଇଥିଲା ମାନସ, ଯେଉଁ ମେମୋରି ଚିପ୍ ପାଇଁ ଶର୍ମିଷ୍ଠା ଓ ନିରଞ୍ଜନ ତାକୁ ରଖି ବାଡ଼ିଆପିଟା କରିଥିଲେ, ଯେଉଁ ମେମୋରି ଚିପ୍ ପାଇଁ ମାନସ ସେଠୁ ମାସେ ତଳୁ ଚାକିରି ଛାଡ଼ିଥିଲେ, ଯେଉଁ ମେମୋରି ଚିପ୍ ପାଇଁ ମାନସ ଲୁଚକାଳି ଖେଳ ଖେଳୁଥିଲେ ଶର୍ମିଷ୍ଠାଙ୍କ ସହ, ବ୍ଲାକମେଲ୍ ବି କରୁଥିଲେ, ସେହି ମେମୋରି ଚିପ୍ ଏବେ କାହା ପାଖରେ? ଶର୍ମିଷ୍ଠା ମାନସକୁ ଡରାଇବା ଓ ଧମକାଇବା ପରେ ବି କ୍ୟାମେରା ଚିପ୍ ମାନସଙ୍କଠୁ ହାତେଇ ପାରିନଥିଲେ। ତେବେ କ'ଣ ଏହି ମେମୋରି ଚିପ୍ ମାନସଙ୍କ ପାଖରେ ହିଁ ରହିଗଲା? ଆଉ ତାର ଖବର ଏବେ କାହା ପାଖରେ ନାହିଁ। ମାନସକୁ ହତ୍ୟା କରାଯାଇଛି, ଯାହାର ପତ୍ତା କେବଳ ମାନସଙ୍କ ପାଖରେ ଥିଲା। ଶର୍ମିଷ୍ଠା ଓ ସହଯୋଗୀ ଝୁନାକୁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ସେ ନେଇ କ୍ରାଇମବ୍ରାଞ୍ଚ ଏଯାଏ କୌଣସି ସୁରାଗ ପାଇନାହିଁ। ତେଣୁ ଏହି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ବେଳେ ମେମୋରି ଚିପ୍ ସମ୍ବନ୍ଧରେ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ପାଖରେ ଅଛି କି ମେମୋରି ଚିପ୍? ମେମୋରି ଚିପ୍ ମାଗି ମାଗି ଶର୍ମିଷ୍ଠା ଓ ନିରଞ୍ଜନ ମାଡ଼ ମାରିବା ବେଳେ ମାନସଙ୍କ ମୃତ୍ୟୁ ହୋଇଥିଲା କି? ଯଦି ଆଶ୍ରମରେ ହିଁ ମାନସଙ୍କ ମୃତ୍ୟୁ ହୋଇଥାଏ, ତେବେ ମେମୋରି ଚିପ୍ ମାନସଙ୍କ ପାଖରେ ହିଁ ରହିଥିଲା କି? ଆଉ ତାର ପତ୍ତା କେବଳ ମାନସଙ୍କ ପାଖରେ ହିଁ ଥିଲା। ତେବେ କ୍ରାଇମବ୍ରାଞ୍ଚ ହାତରେ ମେମୋରି ଚିପ୍ ଲାଗିବା ଏବେ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ମାନସର ହତ୍ୟା ହୋଇଥିଲା। Bureau report, Odisha Reporter.